ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧରେ ହଜାର ହଜାର ଭାରତୀୟ ଛାତ୍ର ୟୁକ୍ରେନରେ ଫସି ରହିଥିବା ବେଳେ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ ଉଦ୍ଧାର କରି ନିଜ ଦେଶକୁ ଫେରାଇ ଆଣିବାରେ ଲାଗିଛି ଭାରତ ସରକାର। ତେବେ ବରଗଡ଼ ସହରର ଅନେକ ଛାତ୍ର ଡାକ୍ତରୀ ପାଠ ପଢ଼ିବାକୁ ଯାଇ ୟୁକ୍ରେନରେ ଫସି ରହିଥିବା ବେଳେ ପୂର୍ବରୁ ଦୁଇ ଜଣ ଛାତ୍ର ଉଦ୍ଧାର ହୋଇ ବରଗଡ଼କୁ ଫେରିଥିବା ବେଳେ ଆଜି ଆଉ ଜଣେ 23 ବର୍ଷୀୟ ଡାକ୍ତରୀ ଛାତ୍ର କିଶନ ଚନ୍ଦ୍ର ପଣ୍ଡା ନିଜ ପରିବାର ନିକଟକୁ ସୁରକ୍ଷିତ ଫେରି ଆସିଛନ୍ତି। ତେବେ ପୁଅକୁ ଫେରି ପାଇ ପରିବାରରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ବରଗଡ଼ ସହର 10 ନମ୍ବର ୱାର୍ଡ ବାସିନ୍ଦା ସନ୍ନ୍ୟାସୀ ପଣ୍ଡା ଓ ମିତା ମହାପାତ୍ରଙ୍କର ବଡ଼ ପୁଅ କିଶନ ଚନ୍ଦ୍ର ପଣ୍ଡା 4 ବର୍ଷ ଧରି ୟୁକ୍ରେନରେ ଖାର୍କିଭଠାରେ ଡାକ୍ତରୀ ପାଠ ପଢୁଥିଲେ। ପୁଅ ଡାକ୍ତର ହେବ ବୋଲି ମା ବାପା ପୁଅକୁ ୟୁକ୍ରେନର ଖାର୍କିଭରେ ଥିବା ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ନାମ ଲେଖାଇଥିଲେ। ଗତ 4 ବର୍ଷ ହେଲା ସେ ଡାକ୍ତରୀ ପାଠ ପଢୁଥିବା ବେଳେ ବର୍ତ୍ତମାନ ୟୁକ୍ରେନ ଓ ରୁଷ ମଧ୍ୟରେ ହଠାତ୍ ଯୁଦ୍ଧ ପରିସ୍ଥିତି ଉପୁଜିବାରୁ ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ ଫସି ଯାଇଥିଲେ ୟୁକ୍ରେନର ବିଭିନ୍ନ ୟୁନିଭର୍ସିଟିଠାରେ। ତେବେ ଖାର୍କିଭରେ ମଧ୍ୟ ରୁଷ ଆକ୍ରମଣରେ ସ୍ଥିତି ଭୟାବହ ହେବାରୁ ସୁରକ୍ଷିତ ବଙ୍କର ଭିତରେ ଆଶ୍ରୟ ନେଇ ଜୀବନ ବଞ୍ଚାଇଥିଲେ ବହୁ ଛାତ୍ରଛାତ୍ରୀ। କିଛି ସମୟ ପାଇଁ ରୁଷ ଯୁଦ୍ଧ ବିରତି ଘୋଷଣା କରିବା ପରେ ଭାରତ ସରକାର ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଭାରତୀୟଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଥିଲା ଏବଂ ଭାରତୀୟ ସରକାରଙ୍କ ପକ୍ଷରୁ ଅପରେସନ ଗଙ୍ଗା ମାଧ୍ୟମରେ ୟୁକ୍ରେନରୁ ଅନେକ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ତେବେ ବରଗଡ଼ ସହରରେ ତଳିପଡ଼ା ଓ କେନାଲ କଲୋନୀର ଦୁଇ ଜଣ ଛାତ୍ର ପୂର୍ବରୁ ୟୁକ୍ରେନରୁ ଉଦ୍ଧାର ହୋଇ ନିଜ ଘରକୁ ଫେରିଥିବା ବେଳେ ଆଜି 10 ନମ୍ବର ୱାର୍ଡ ବଙ୍ଗାଳୀପଡ଼ାର 23 ବର୍ଷର ଛାତ୍ର କିଶନ ପଣ୍ଡା ୟୁକ୍ରେନରୁ ଉଦ୍ଧାର ହୋଇ ନିଜ ଜନ୍ମମାଟି ବରଗଡ଼କୁ ଫେରିଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅନ୍ତର୍ଗତ ଗାନ୍ଧୀଗାଁ ପଞ୍ଚାୟତର ଡକମ୍ବା ଗ୍ରାମର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଘର ପଛପଟେ ଥିବା ଚନ୍ଦନ ଗଛକୁ ଚାରିଜଣ ଦୁର୍ବୃତ୍ତ ଗଛକୁ କାଟୁଥିଲେ। ସେହି ଚାରିଜଣ ହେଲେ ରାଇକିଆ ଥାନାର ସିସାପାଙ୍କା ଗ୍ରାମର ଅଭୟ ଦିଗାଲ, ବୟସ 21 ବର୍ଷ, ଜଗନ ପ୍ରଧାନ, ବୟସ 22 ବର୍ଷ, ଲାମ୍ବୁଙ୍ଗିଆ ଗ୍ରାମର ନାରାୟଣ ପ୍ରଧାନ, ବୟସ 37 ବର୍ଷ ଓ ଆଦିତ୍ୟ ନାୟକ, ବୟସ 21 ବର୍ଷ। ସେମାନେ କାଟିଥିବା ଚନ୍ଦନ କାଠ ନେବା ସମୟରେ ଗ୍ରାମବାସୀ କାବୁ କରିଥିଲେ। ସେଠାକାର ଗ୍ରାମରକ୍ଷୀ ସାରଙ୍ଗଡ଼ ଥାନାକୁ ଖବର ଦେଇଥିଲେ। ଖବର ପାଇଁ ସାରଙ୍ଗଡ଼ ଥାନା ଅଧିକାରୀ ବଧୁଲେଖା ବିଶ୍ୱାଳ, ଏସ୍ଆଇ କୃଷ୍ଣଚନ୍ଦ୍ର ଗୌଡ଼, ଏଏସ୍ଆଇ ଜି ଗଣପତି ରେଡ୍ଡି ଓ କେଶବ ଭାଦ୍ରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗିରଫ କରିବା ସହ କାଠ ଓ ବାଇକ୍କୁ ଜବତ କରିଥିଲେ। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ଏହି ଦୁର୍ବୃତ୍ତମାନେ ତପୋବନ ଆଶ୍ରମ ଏବଂ ଅନ୍ୟ ସ୍ଥାନରୁ ପ୍ରାୟ 108 ଖଣ୍ଡ ଚନ୍ଦନ କାଠ ଚୋରି କରିଥିବା ନେଇ ଥାନା ଅଧିକାରୀ ବିଧୁଲେଖା ବିଶ୍ୱାଳ ସୂଚନା ଦେଇଛନ୍ତି। ସେମାନଙ୍କ ନାମରେ ଆଇପିସି ଧାରା 379, 34 ଲଗାଇ 24/2022ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ସାରଙ୍ଗଡ଼ ପୋଲିସ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘ ଦିନର ବିରତି ପରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିଛି। ଶ୍ରଦ୍ଧା ନିଷ୍ଠାର ସହ ଶ୍ରଦ୍ଧାଳୁ ଭକ୍ତମାନେ ଧର୍ମାନୁଷ୍ଠାନଗୁଡ଼ିକୁ ଯାଇ ମନସ୍କାମନା ପୂରା କରିବା ପାଇଁ ପୂଜାର୍ଚ୍ଚନା କରୁଛନ୍ତି। କେଉଁ ଶ୍ରଦ୍ଧାଳୁ ତୀର୍ଥସ୍ଥାନ ଯାତ୍ରା କରୁଛି ତ ଆଉ କେଉଁ ଶ୍ରଦ୍ଧାଳୁ ଭକ୍ତ ମନ୍ଦିର ପରିସରକୁ ଯାଇ ପୂଜାର୍ଚ୍ଚନା କରୁଛି। ଦଳ ଦଳ ହୋଇ ଶ୍ରଦ୍ଧାଳୁ ଭକ୍ତମାନେ କେତେବେଳେ ସତ୍ସଙ୍ଗ ଆୟୋଜନ କରୁଛନ୍ତି ତ ଆଉ କେତେବେଳେ ଭଜନ କୀର୍ତ୍ତନ ଆୟୋଜନ କରି ଭକ୍ତିରେ ମାତି ଯାଉଛନ୍ତି। ଦିନବାର ପର୍ବପର୍ବାଣୀ ଦିନମାନଙ୍କୁ ଭାଗବତ ଟୁଙ୍ଗି, ନାମଯଜ୍ଞ, ସଂକୀର୍ତ୍ତନ ମଣ୍ଡଳୀ, ପାର୍ବଣ ପ୍ରଭୃତି ଆୟୋଜନ କରି ଦିନସାରା ଭକ୍ତିରେ ମାତୁଛନ୍ତି। ଠିକ୍ ସେହିପରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି ପଞ୍ଚାୟତ ଅଧୀନସ୍ଥ ସୁକଲତେମ୍ରା ଗାଁଠାରେ ସତ୍ସଙ୍ଗ ସହ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁକଲତେମ୍ରା ଗ୍ରାମବାସୀ ଦୀର୍ଘ ଦିନରୁ ଏକତ୍ରିତ ହୋଇ ସତ୍ସଙ୍ଗ ସହ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କରିବା ପାଇଁ ଯୋଜନା କରିଥିଲେ। ତାହା ଆଜି ସମାପ୍ତ ହୋଇଛି। ପ୍ରଥମେ ସ୍ଥାନୀୟ ପୋଖରୀରୁ ପୂର୍ଣ୍ଣ କଳସ ନେଇ ଯଜ୍ଞ ମଣ୍ଡପକୁ ପହଞ୍ଚିଥିଲେ। ଏହି ଅବସରରେ ଘଣ୍ଟ, ଶଙ୍ଖ, ଦୁଲଦୁଲିରେ ଗାଁ କମ୍ପି ଉଠିଥିଲା।
ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ କର୍ତ୍ତା ଭାବେ ଗ୍ରାମବାସୀଙ୍କ ସହଯୋଗରେ ଗାଁ ଗଣ୍ଡିଆ ପୁରେନ୍ଦର ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ କାଞ୍ଚନ ପ୍ରଧାନ ମୁଖ୍ୟ କର୍ତ୍ତା ତୁଲାଇଥିବା ବେଳେ ରାଜୀବ ଲୋଚନ ଦଶା ଓ ଦୁର୍ଗନ୍ଧ ପୁରୋହିତ ମୁଖ୍ୟ ପଣ୍ଡିତ ଭୂମିକା ତୁଲାଇଥିଲେ। ଏ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ବ୍ୟକ୍ତି ସାମିଲ ଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୋଲିସକୁ ଘେରିଲେ ପବ୍ଲିକ। ବରଗଡ଼ ସଦର ଥାନା ଅନ୍ତର୍ଗତ ବେହେରା ବଜାରରେ ପିସିଆର ଗାଡ଼ିକୁ ଅଟକ ରଖିଲେ ପବ୍ଲିକ। ସୂଚନା ମୁତାବକ, ବରଗଡ଼ ବଜାରରେ ଚୋରି ଘଟଣାକୁ ନେଇ ଜଣକୁ ଉତ୍ତମ ମଧ୍ୟମ ଲୋକଙ୍କ ଦ୍ୱାରା ଦିଆଯାଇଥିବା ବେଳେ ପୋଲିସ ସହ ସ୍ଥାନୀୟ ଲୋକଙ୍କର ଯୁକ୍ତିତର୍କ ହୋଇଥିଲା। ଏନେଇ ବେହେରା ବଜାର ସମ୍ମୁଖରେ ସ୍ଥାନୀୟ ଲୋକେ ପିସିଆର ଗାଡ଼ିକୁ ଅଟକ ରଖିଥିବା ସୂଚନା ମିଳିଛି। କାହାର ଭୁଲ ଅଛି, ତଦନ୍ତ ହେଲେ ଜଣାପଡ଼ିବ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜୁ ଏକ୍ସପ୍ରେସ୍ we ରାସ୍ତାରେ ଆଜି ସନ୍ଧ୍ୟା ସମୟରେ ପୁଣି ଦୁର୍ଘଟଣା ଘଟିଛି। ପିକଅପ୍ ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଥିବା ବେଳେ ଟ୍ରାକ୍ଟର ଦୁଇ ଖଣ୍ଡ ହୋଇଯାଇଛି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ଥାନା ଜାମପାଲି ଓଭରବ୍ରିଜ୍ ନିକଟରେ ଗୋଟିଏ କାଠ ବୋଝେଇ ଟ୍ରାକ୍ଟର ଓ ଚେକ୍ କମ୍ପାନୀ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଟ୍ରାକ୍ଟର ଦୁଇ ଖଣ୍ଡ ହୋଇଯାଇଥିବା ବେଳେ 4 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ହୋଇ ଛଟପଟ ହେଉଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଜଣାଇଥିଲେ। ଘଟଣାସ୍ଥଳକୁ ଆମ୍ବୁଲାନ୍ସ ପହଞ୍ଚି ଗୁରୁତର ବ୍ୟକ୍ତିମାନଙ୍କୁ ସୋହେଲା ଗୋଷ୍ଠୀ କେନ୍ଦ୍ରକୁ ନିଆଯାଇଛି। ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳକୁ ସୋହେଲା ପୋଲିସ ପହଞ୍ଚି ଦୁର୍ଘଟଣା ହୋଇଥିବା ଗାଡ଼ିମାନଙ୍କୁ ଜବତ କରି ତଦନ୍ତ ଆରମ୍ଭ କରୁଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।